ଉପଭୋଗ ଚାହିଦା, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ସେଇ ଟପିକ୍ର ବାକି ଯାହା ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ସେଇ ସବୁ କ୍ୱେଶ୍ଚନ୍କୁ ଆଜି ଏ କ୍ଲାସ୍ରେ ମୁଁ ଡିସ୍କସନ୍ କରିଦେବି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଥିଲା? ଚାଉଳର ଚାହିଦା ଅସ୍ଥିତିସ୍ଥାପକ ଅଟେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଥିଲା ଦେଖ, ଚାଉଳର ଚାହିଦା ଅସ୍ଥିତିସ୍ଥାପକ ଅଟେ। ତ ଆମେ ଏବେ ଏହାର ଆନ୍ସର ଲେଖିବା। ତ ଚାଉଳର ଚାହିଦା କ'ଣ ପାଇଁ ଅସ୍ଥିତିସ୍ଥାପକ ଅଟେ? ଫାର୍ଷ୍ଟ ଲେଖିବା ଆମେ ଅସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ, ତାପରେ ଆମେ ଦେଖିବା ଚାଉଳର ଚାହିଦା କ'ଣ ପାଇଁ ଅସ୍ଥିତିସ୍ଥାପକ। ଫାର୍ଷ୍ଟ ଦେଖ, ଅସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ ନା ଦରର ସାମାନ୍ୟ ପରିବର୍ତ୍ତନ ପାଇଁ ଚାହିଦାରେ ଯଦି କୌଣସି ପରିବର୍ତ୍ତନ ହୋଇନଥାଏ ତାହାକୁ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ହେଲା, ଯଦି ଦରର ସାମାନ୍ୟ ପରିବର୍ତ୍ତନ ପାଇଁ ଚାହିଦାରେ କିଛି ବି ପରିବର୍ତ୍ତନ ହୁଏ ନାହିଁ, ତାହେଲେ ତାହାକୁ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଚାଉଳ ଯେହେତୁ ଆମର ହେଲା ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ, ଚାଉଳ ଗୋଟିଏ ଅତ୍ୟାବଶ୍ୟକ ଦ୍ରବ୍ୟ, କାହିଁକି ନା ଚାଉଳ ନହେଲେ ଆମେ ରହିପାରିବା ନାହିଁ। ତ ସେଥିପାଇଁ ଚାଉଳ ଗୋଟିଏ ଅତ୍ୟାବଶ୍ୟକ ଦ୍ରବ୍ୟ। ଆଉ କ'ଣ, ଯଦି ଚାଉଳର ଦର ବଢ଼ିଯାଏ ତେବେ ଉପଭୋକ୍ତା ଏହାର ଚାହିଦାକୁ କମାଇ ପାରିବେ ନାହିଁ, ତେଣୁ ଚାଉଳର ଚାହିଦା ଅସ୍ଥିତିସ୍ଥାପକ ଅଟେ। ତ ଦେଖ, ଯେଉଁ ସବୁ ଦ୍ରବ୍ୟ ଆମେ ଦେଖୁଛେ ହେଲା, ତ ତା ଭିତରୁ ଯେଉଁଗୁଡ଼ା ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ବା ନିହାତି ଦରକାର, ତ ତାର ରେଟ୍ ବଢ଼ିଲେ ବି ଆମେ ତାର ଚାହିଦାକୁ କମେଇ ପାରିବା ନାହିଁ। ତ ଚାଉଳର ଏଠି ଚାଉଳର ରେଟ୍ ବଢ଼ିଛି, ଚାଉଳର ରେଟ୍ ବଢ଼ିଲେ ବି ଆମେ କ'ଣ ଖାଇବା ବନ୍ଦ କରିଦେବା କି? ତ ଯାହା ବି ହେଲେ ଆମକୁ ଚାଉଳ କିଣିବାକୁ ହିଁ ପଡ଼ିବ। ତ ସେଥିପାଇଁ ଚାଉଳର ଚାହିଦାରେ କୌଣସି ବି ପରିବର୍ତ୍ତନ ହେବ ନାହିଁ, ସେଥିପାଇଁ ଚାଉଳର ଚାହିଦାକୁ ଅସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା କଦାପି ଶୂନ୍ୟ ବା ଋଣାତ୍ମକ ହୋଇନପାରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ନା ମୁଦ୍ରାର ସୀମାନ୍ତ ଉପଯୋଗିତା, ମୁଦ୍ରାର ସୀମାନ୍ତ ଉପଯୋଗିତା କଦାପି ଶୂନ୍ୟ ବା ଋଣାତ୍ମକ ହୋଇନଥାଏ। ତ ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା କଦାପି ଶୂନ୍ୟ ବା ଋଣାତ୍ମକ ହୋଇନଥାଏ। ହେଲା, ତ ଦେଖିବା ମୁଦ୍ରାର ସୀମାନ୍ତ ଉପଯୋଗିତା କଦାପି ଶୂନ୍ୟ ବା ଋଣାତ୍ମକ କ'ଣ ପାଇଁ ହୋଇନଥାଏ? ତ ତାର ଆନ୍ସର ହେଲା, ଯେକୌଣସି ଦ୍ରବ୍ୟ କ୍ଷେତ୍ରରେ ସୀମାନ୍ତ ଅଧିକ ଉପଭୋଗ କରିବା ସଙ୍ଗେ ସଙ୍ଗେ, ଅଧିକ ଉପଭୋଗ କରିବା ସଙ୍ଗେ ସଙ୍ଗେ ସେହି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ବା ଋଣାତ୍ମକ ହୋଇଯାଏ। କିନ୍ତୁ ମୁଦ୍ରା କ୍ଷେତ୍ରରେ ଏପରି ହୁଏ ନାହିଁ। ଯେତେ ଅଧିକ ମୁଦ୍ରା ପାଇଲେ ବି, ଯେତେ ଅଧିକ ମୁଦ୍ରା ପାଇଲେ ବି ମୁଦ୍ରା ପାଇବାର ଇଚ୍ଛା କମିନଥାଏ। ତ ସେଥିପାଇଁ ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ବା ଋଣାତ୍ମକ ହେବ ନାହିଁ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ବା 2 ମାର୍କିଆ କ୍ୱେଶ୍ଚନ୍ ଭିତରେ ୟୁନିଟ୍ 2ର ତୁମର ଲାଷ୍ଟ କ୍ୱେଶ୍ଚନ୍ ଆଜି କ'ଣ ରହିଛି? ଜଣେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛାକୁ ଅର୍ଥନୀତିରେ ଚାହିଦା କୁହାଯାଇ ନପାରେ। ତ ଦେଖ, ଜଣେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛାକୁ ଅର୍ଥନୀତିରେ ଚାହିଦା କୁହାଯାଇ ନପାରେ। ତ ଦେଖ, ଚାହିଦା କାହାକୁ କୁହାଯାଏ? ଅର୍ଥଶାସ୍ତ୍ରରେ ଅଭାବ ସହିତ ସମୟ ଓ ଦର ସମ୍ପର୍କିତ ହେଲେ ତାହାକୁ ଚାହିଦା କୁହାଯାଏ। ହେଲା। ତ ଦେଖ, ଅଭାବ କାହାକୁ କୁହାଯାଏ? ଜଣେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛା ଅଛି ସତ, ଇଚ୍ଛା ଅଛି, ହେଲେ ତାଙ୍କ ପାଖରେ ଘୋଡ଼ାର ପାଉଣା ଦେବାର ସାମର୍ଥ୍ୟତା ନାହିଁ। ତେଣୁ ଘୋଡ଼ା ଚଢ଼ିବାର ଇଚ୍ଛାକୁ ଚାହିଦା କୁହାଯାଏ ନାହିଁ। ତେଣୁ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛାକୁ ଚାହିଦା କୁହାଯାଏ ନାହିଁ। ତ ଆମେ ଏବେ ଜାଣିଲେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛାକୁ କ'ଣ ପାଇଁ ଚାହିଦା କୁହାଯିବ ନାହିଁ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ମୁଁ ତୁମର 3 ମାର୍କିଆ କ୍ୱେଶ୍ଚନ୍ ଯେଉଁଟା ରହିଛି ପାର୍ଥକ୍ୟ ଦର୍ଶାଅ, ସେସବୁ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ।